ଲୋହଗଡ଼ ଦୁର୍ଗରେ ସାଂଘାତିକ ବିଶ୍ୱାସଘାତକତା। ଭାବି ସ୍ତ୍ରୀ ଏବଂ ପ୍ରେମିକ ମିଶି ପୁଣେର ବ୍ୟବସାୟୀ କେତନକୁ ପାହାଡ଼ରୁ ଠେଲି ଦେଇ ମାରିଦେଲେ। ଉଭୟ ଗିରଫ ହୋଇଛନ୍ତି। ପୁଣେର ବ୍ୟବସାୟୀ ମହଲକୁ ସ୍ତବ୍ଧ କରିଦେଲା ଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ଯାହାକୁ ଏକ ଦୁର୍ଭାଗ୍ୟଜନକ ଟ୍ରେକିଂ ଦୁର୍ଘଟଣା ବୋଲି ଭାବି ନିଆଯାଇଥିଲା, ତାହା ପ୍ରକୃତରେ ଏକ ଅତି ବିଭତ୍ସ ଏବଂ ଥଣ୍ଡା ମୁଣ୍ଡରେ କରାଯାଇଥିବା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ପ୍ରସିଦ୍ଧ ଲୋହଗଡ଼ ଦୁର୍ଗରୁ ପୁଣେର 26 ବର୍ଷୀୟ ରିଅଲ ଇଷ୍ଟେଟ୍ ନିର୍ଦ୍ଦେଶକ କେତନ ବିଶାଲ ଅଗ୍ରୱାଲକୁ ପାହାଡ଼ ତଳକୁ ଠେଲି ହତ୍ୟା କରିବା ଅଭିଯୋଗରେ ପୋଲିସ ତାଙ୍କ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକକୁ ଗିରଫ କରିଛି। ପିମ୍ପ୍ରି ଚିଞ୍ଚୱାଡ଼ର ଜଣାଶୁଣା ବ୍ୟବସାୟୀ ବିଶାଲ ଅଗ୍ରୱାଲଙ୍କ ପୁଅ କେତନ ଗତ ଜୁନ୍ 18 ତାରିଖରେ ମାଭଲ ତହସିଲ ନିକଟସ୍ଥ ଏହି ଦୁର୍ଗକୁ ବୁଲିବାକୁ ଯାଇଥିବା ବେଳେ ପ୍ରାୟ 400 ଫୁଟ ଗଭୀର ଖାତକୁ ଖସିପଡ଼ି ପ୍ରାଣ ହରାଇଥିଲେ। ମଙ୍ଗଳବାର ଦିନ ପୋଲିସ କେତନଙ୍କ ଭାବି ସ୍ତ୍ରୀ ସିୟା ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ବାବୁଲାଲ ଚୌଧୁରୀକୁ ଗିରଫ କରି 7 ଦିନିଆ ପୋଲିସ ହେଫାଜତକୁ ନେଇଛି। ପୋଲିସର ସୂଚନା ଅନୁଯାୟୀ ଜୟପୁରର ଏକ 17 କୋଟି ଟଙ୍କାର ଆଲିଶାନ ପ୍ରାସାଦରେ କେତନ ଏବଂ ସିୟାଙ୍କର ବିବାହ ପ୍ରସ୍ତୁତି ଚାଲିଥିଲା। ମାତ୍ର ସିୟା ଚେତନକୁ ଭଲ ପାଉଥିବାରୁ ଏହି ଆରେଞ୍ଜ ମ୍ୟାରେଜକୁ ବିରୋଧ କରୁଥିଲେ। କେତନକୁ ରାସ୍ତାରୁ ହଟାଇବାକୁ ଏହାକୁ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଉଭୟ ପ୍ରେମୀ ଯୁଗଳ ଯୋଜନା କରିଥିଲେ। ସିୟା ପ୍ରଥମେ ଜୁନ୍ 14ରେ ସେହି ଦୁର୍ଗରେ କେତନକୁ ଖସାଇବାକୁ ଚେଷ୍ଟା କରିଥିଲେ। କାଳସର୍ପର ଭୟ ଦେଖାଇ କେତନକୁ କୋଳେଇ ନେଇଥିଲେ, ଯେଉଁଥିପାଇଁ ସେଥର କେତନ ବଞ୍ଚି ଯାଇଥିଲେ। ଜୁନ୍ 18ରେ ପୁଣି ସେହି ସ୍ଥାନକୁ ଯାଇ କେତନକୁ ପଛପଟୁ ଠେଲି ଦେଇଥିଲେ। ଏପରିକି ପୂର୍ବରୁ କେତନଙ୍କର ବାଲି ଯିବା ପ୍ଲାନ୍କୁ ବି ସିୟା ତାଙ୍କ ପାସପୋର୍ଟ ଲୁଚାଇ ବାତିଲ କରିଥିଲେ। କେତନଙ୍କ ପିତା ବିଶାଲ ଅଗ୍ରୱାଲଙ୍କ ଅଭିଯୋଗ ଆଧାରରେ ଏହି ହତ୍ୟା ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ସିୟାଙ୍କର ଅତ୍ୟଧିକ ଶାନ୍ତ ସ୍ୱଭାବ ଦେଖି ପରିବାର ଲୋକଙ୍କର ପ୍ରଥମରୁ ସନ୍ଦେହ ହୋଇଥିଲା। କେତନଙ୍କର ମୃତ୍ୟୁ ପରେ ସିୟା ସହାନୁଭୂତି ପାଇବା ପାଇଁ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ଷ୍ଟୋରି ପୋଷ୍ଟ କରିଥିଲେ, ଯାହାକୁ ଏବେ ପୋଲିସ ତାଙ୍କର ଚାଲାଖି ବୋଲି କହୁଛି। ବର୍ତ୍ତମାନ ଲୋନାୱାଲା ରୁରାଲ ପୋଲିସ ଏବଂ ସ୍ଥାନୀୟ କ୍ରାଇମବ୍ରାଞ୍ଚ ଏହି ଘଟଣାର ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଅଧିକ ତଦନ୍ତ କରୁଛନ୍ତି।
हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज से इनकार कर देते, या जिस लड़के के साथ उसका जो भी अफेयर चल रहा है कहीं से भी एक फोटो हमको भेज देते तो भी हम कैंसिल कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है? इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए। और ये विचारधारणा इनको इनके परिवार से, इनके संस्कारों से ही आई होगी। उसके सिवा एक 20 साल के लड़की में इतना किसी का मर्डर करने तक का सोच आना और करना कहां तक पॉसिबल है? तो ये इनके माता पिता, परिवार जहां से आई होंगी, उन्होंने किसने क्या सीख दी, अब ये मैं बता नहीं पाऊंगा।
ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस यहाँ पे ये लड़की इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी। तो इन दोनों ने ये प्लान किया और प्लान करने के बाद इस घटना को अंजाम दिया और उस लोहगढ़ किले पे इन्होंने वो केतन अग्रवाल को धक्का दिया और वो नीचे गिरा और उसकी मृत्यु हो गई। और इस केस में जो लोनावाला ग्रामीण पुलिस स्टेशन है उसमें 168 2026 कलम 103 BNS और 61(2) इसके अंतर्गत मर्डर का गुना हमने दाखिल किया है और इन दोनों को ताबे में लिया है और अधिक पूछताछ में इन्होंने कबूली भी दी है और अधिक तपास अभी चालू है।